ବୋହୂ ପଳାଇଲା ପରେ ଆମ ଘରେ 7 ଦିନ ହେଲା ଖାଇବା ପିଇବା ନାହିଁ। ଟେନସନ୍ ଥିଲି ବହୁତ ଯେ ତା ବାପା ମୋତେ ଯେଉଁ ମିଡ଼ିଆଙ୍କ ଆଗରେ କହିଲା ମୋ ବୋଉକୁ, ମୋ ଝିଅକୁ ମାରିକି କେଉଁଠି ପକାଇ ଦେଇଛନ୍ତି, ସେ ଟେନସନ୍ଟା ରହିଲା। ମୋ ଭବିଷ୍ୟତ, ମୋ ଛୁଆର ଭବିଷ୍ୟତ ଏସବୁ ନଷ୍ଟ ହେଇଯାଉଛି। ତାପରେ ମୁଁ ଭାବିଲି ଯେ ଏଇଟା ଗୋଟେ ବି ମୋର ମାନେ ମାଇନସ୍ ପଏଣ୍ଟ ଅଛି। ତାପରେ ମୁଁ ଯେତେବେଳେ ବୋଉଟାକୁ ଧରିବା ପାଇଁ ଗଲି, ମୋତେ ସରପଞ୍ଚ, ଆମ ସରପଞ୍ଚ ସେ ମୋତେ ବହୁତ ହେଲ୍ପ କରିଛି। ଆମ ଥାନା ବି ମୋତେ ବାର ବାର ଖବର ଦିଅନ୍ତି କ'ଣ ହେଲା କ'ଣ ନାହିଁ ୟାଙ୍କରି ମାନଙ୍କ ପାଇଁ। ଆଉ ମୋର ଝିଅର ଘର ପାଖରେ ହେଉଛି ମୋ ମାମୁଁ ଘର, ସେଠିକା ଲୋକଙ୍କୁ ମୁଁ ଲଗେଇଥିଲି ପୁରା, ସେମାନେ ବି ମୋତେ ହେଲ୍ପ କରିଥିଲେ। ତାପରେ ସେ ଯେଉଁଠି ବାହାଘର କରିଛନ୍ତି ସେଇଟା ହେଉଛି ମୋ ମାମୁଁ ଘର, ସେଠିକାର ପିଲାମାନେ ମୋତେ ବହୁତ ହେଲ୍ପ କରିଛନ୍ତି, ଯାହାଫଳରେ ଆଜି ମୁଁ ତାଙ୍କୁ ସଫଳ ହେଇଛି, ମୋ ପିଲାକୁ ଉଠେଇବି।
କିଡନାପ କରିଥିଲେ କି ସେମାନେ?
ସେମାନେ କିଡ଼ନାପ ତା ମାମୁଁ ତ ଯେତେବେଳେ ଏଠୁ ଉଠେଇ ଯାଇଛି, ଝିଅ କହୁଛି ଯେତେବେଳେ ମୋର ଅଜ୍ଞାନ ହେଇଯାଇଛି, ମୋ ସେନ୍ସ ନାହିଁ, ମୋତେ ଯେତେବେଳେ ମାମୁଁ ଘର ପହଞ୍ଚି ମାମୁଁ ମାଇଁ ଆଉ ତାର ନିଜସ୍ୱ ଲୋକ ମାମୁଁ ମାଇଁ ତା ବାପା ତା ମା ଯେତେବେଳେ ପ୍ରେଜେଣ୍ଟ ଅଛନ୍ତି, ସିଏ ଉଠେଇ ନାହାନ୍ତି କ'ଣ ଆଉ କିଏ ଉଠେଇବ?
କିଡନାପ କିଏ କରୁଛନ୍ତି ଭାବୁଛନ୍ତି?
ସେଇମାନେ ହିଁ କରିଛନ୍ତି, ସେମାନଙ୍କ ପାଖରୁ ବା ଛଡ଼େଇନୁ ଆଣିନୁ ପିଲାକୁ। ଏ ମିଡ଼ିଆରେ ବି ଆମେ ଥିଲେ ଏଇଠି ମିଡ଼ିଆ ଭାଇମାନେ।
ଯେତେବେଳେ ଆପଣଙ୍କ ବୋହୂକୁ ପୁଅ ଦେଖିଲା, ଖୁସି କେତେ ଥିଲେ?
ତା ମାମୁଁ ଅଛି ହାତଟାକୁ, ବୋଉ ହାତଟାକୁ ତା ହାତକୁ ଝିଞ୍ଚାଡ଼ିକି ଧକ୍କାଟେ ମାରିକି ମୋ ପୁଅ କତିକି ପଳେଇ ଆସିଲା, କାନ୍ଦିକି ବହୁତ କହିଲା ମୋତେ ଏଠୁ ଶୀଘ୍ର ନେଇକି ଯା।
ଆଚ୍ଛା।
ତାପରେ ମୁଁ ସେଠୁ ନେଇକି ତାକୁ ଆସିଲୁ। ଆମେ ପରିବାର ଆମେ ବହୁତ ଖୁସି, ବହୁତ ଖୁସି।
ଦୀର୍ଘ ଦିନ ହେଲା ପୁଅ 6-7 ଦିନ ହେଲା ଭାରି ମନ ଦୁଃଖ ଥିଲା।
ମନ ଦୁଃଖ ନୁହଁ, କାନ୍ଦିକି ସୁସାଇଡ଼ କରିବା ଫାଇନାଲ୍ ହେଇଯାଇଥିଲା, କିନ୍ତୁ ମୋ ଛୁଆକୁ ମୁଁ ବଞ୍ଚି ପାଇଛି, ମୋ ବୋଉ ବଞ୍ଚି ପାଇଛି, ମୋ ଘର ସଂସାର ଠିକ୍ ଚାଲିବ।
ଠିକ୍, ଧନ୍ୟବାଦ।
ଆଉ ଗୋଟେ କଥା କହୁଛି, ଆଉ ଗୋଟେ କଥା ଅଛି, ଏ ମୋତେ ବାର ବାର ଷ୍ଟ୍ରୋକ୍ ଦେଇଛନ୍ତି, ଯଦି ମୋ ପୁଅକୁ ମାରିଦେବେ, ମୋ ଝିଅ ମାର୍କୁଣାରେ ପଡ଼ୁଛି ତାକୁ ଉଠେଇ ନେବେ, ଏବେ ବି କହୁଛନ୍ତି ବାର ବାର ମୋତେ ଫୋନ୍ରେ ଧମକ ଦେଉଛନ୍ତି। ମୋ ପୁଅ ମୋର କାହାର ଯଦି କ୍ଷତି ହୁଏ ମୁଁ ତାଙ୍କ ପରିବାର ହିଁ ଦାୟୀ, ଏଇଟା ମୁଁ ଥାନାରେ ବି କହିବି, ମୁଁ ମିଡ଼ିଆ ଆଗରେ ବି କହୁଛି।
ଖୁସି ତ ବର୍ତ୍ତମାନ?
ମୁଁ ବହୁତ ଖୁସି।
ଠିକ୍ ଅଛି।